ବର୍ତ୍ତମାନ କଟକ ଜିଲ୍ଲାର ସ୍ଥିତି ସମ୍ପର୍କରେ ଟିକେ କୁହନ୍ତୁ ତ, କେଉଁ ଅଞ୍ଚଳରେ କ'ଣ ବର୍ତ୍ତମାନ ସ୍ଥିତି ରହିଛି ବନ୍ୟା ଯୋଗୁଁ?
ଆମେ ପ୍ରଥମେ ସୂଚନା ଦେବା ଯେ ମୁଣ୍ଡଳି ଦେଇ ଯେତିକି ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି, ତାହା ଆଦୌ ଗୋଟେ ବିପଦ ସୂଚକ ନୁହେଁ। କାରଣ 10 ଲକ୍ଷ ବି ବର୍ତ୍ତମାନ ଏଠାରେ ବନ୍ୟା ଜଳ ଅତିକ୍ରମ କରିନାହିଁ। 12 ଲକ୍ଷ କ୍ୟୁସେକ୍ ଜଳ ଯେପର୍ଯ୍ୟନ୍ତ ଏଠାରେ ପ୍ରବାହିତ ନ ହୋଇଛି, ସେ ପର୍ଯ୍ୟନ୍ତ ସ୍ଥିତି ନିୟନ୍ତ୍ରଣ ଭିତରେ ବୋଲି ଉଭୟ ଜଳସମ୍ପଦ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଉଛି। ଯାହା ଆପଣ ପ୍ରଶ୍ନ କରିଛନ୍ତି, କଟକ ଜିଲ୍ଲାର ପ୍ରଭାବିତ ହେଉଥିବା ଅଞ୍ଚଳ ଭିତରେ ଗୋଟିଏ ଆସୁଛି ବାଙ୍କି। ବାଙ୍କି ଗୋଟିଏ ହେଉଛି ଉପଖଣ୍ଡ, ସମ୍ପୂର୍ଣ୍ଣ ଉପଖଣ୍ଡକୁ ଆଂଶିକ ପ୍ରଭାବିତ ବୋଲି କୁହାଯାଇପାରିବ। ତାପରେ ଆସୁଛି ଆଠଗଡ଼ ଉପଖଣ୍ଡ। ଆଠଗଡ଼ ଉପଖଣ୍ଡର ତିନୋଟି ବ୍ଲକ ପର୍ଟିକୁଲାରଲି, ଗୋଟିଏ ହେଉଛି ନରସିଂହପୁର, ତାପରେ ହେଉଛି ବଡ଼ମ୍ବା, ତାପରେ ହେଉଛି ତିଗିରିଆ ବ୍ଲକ। ଏ ତିନୋଟି ବ୍ଲକ ଆଂଶିକ ଭାବରେ ପ୍ରଭାବିତ ହୋଇଛନ୍ତି। ଆଠଗଡ଼ ବ୍ଲକରେ ସେମିତି ବର୍ତ୍ତମାନ ସୁଦ୍ଧା ମହାନଦୀ ବନ୍ୟାର ଗୋଟେ ବିଶେଷ ପ୍ରଭାବ ଦେଖିବାକୁ ମିଳିନାହିଁ ବୋଲି ଯାହା ଜିଲ୍ଲା ପ୍ରଶାସନ କହୁଛି। ସାଲେପୁର ବ୍ଲକରେ ବନ୍ୟାର ଗୋଟେ ପ୍ରକାର ପ୍ରଭାବ ଦେଖିବାକୁ ମିଳିଛି ବୋଲି ଜିଲ୍ଲା ପ୍ରଶାସନ ଆମକୁ ସୂଚନା ଦେଇଛି। ମୋଟ ଉପରେ 5ଟି ବ୍ଲକରେ ବନ୍ୟାର ଗୋଟେ ବହୁତ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି ଏବଂ 22ଟି ପଞ୍ଚାୟତ ପ୍ରଭାବିତ ହୋଇଛି। 52ରୁ ଅଧିକ ଗାଁ ଜଳବନ୍ଦୀ ଭିତରେ ରହିଥିବାର ଯାହା ଜିଲ୍ଲା ପ୍ରଶାସନ ସୂଚନା ଦେଉଛି। କିନ୍ତୁ ଏ ସ୍ଥିତି ହୁଏତ ଆଉ ଟିକିଏ ବିଗିଡ଼ିପାରେ, କାରଣ ଗତକାଲି ଠାରୁ ଆଜି ଭିତରେ ପାଖାପାଖି 30,000ରୁ ଅଧିକ କ୍ୟୁସେକ୍ ପାଣି ମହାନଦୀରେ ଆସିଛି। କିନ୍ତୁ ଏ ପାଣି ଯେ ଆହୁରି ବଢ଼ିବ, ବ୍ୟାପକ ହେବ, ତାହା ବର୍ତ୍ତମାନ ସେମିତି ବି କିଛି ଲାଗୁନାହିଁ ବୋଲି ଯାହା ଜଳସମ୍ପଦ ବିଭାଗ ସୂଚନା ଦେଉଛି। କାରଣ ପର୍ଯ୍ୟାୟକ୍ରମେ ହୀରାକୁଦର ପାଣି ଏଠାରେ ପହଞ୍ଚୁଛି ଏବଂ ହୀରାକୁଦର ଯେମିତି ସ୍ଥିତି ଯାହା ଥିଲା, ସେ ସ୍ଥିତିରେ ଯଦି ଗୋଟେ କିଛି ବିରାଟ ବଡ଼ ପରିବର୍ତ୍ତନ ଆସିବ ବା ଉପର ମୁଣ୍ଡରେ ଯଦି ବର୍ଷା ଜଳ ବର୍ଷା ଲାଗି ରହିବ ବା ମହାନଦୀକୁ ସଂଯୋଗ କରୁଥିବା ଅନ୍ୟ ଶାଖା ନଦୀ ଗୁଡ଼ିକରୁ ଯଦି ଜଳସ୍ତର ବଢ଼ୁଛି, ତାହେଲେ ହୁଏତ ଚିତ୍ର ବଦଳିପାରେ, ଯାହା ଗୋଟେ ପ୍ରକାର ପୂର୍ବାନୁମାନ କରାଯାଉଛି। କିନ୍ତୁ ଆମେ ଗୋଟିଏ କଥା ସ୍ପଷ୍ଟ କରିବା, ବାରମ୍ବାର ଏ କଥା ଲୋକମାନଙ୍କୁ ଜଣାଇବା, ଯେ ପର୍ଯ୍ୟନ୍ତ ସର୍ବନିମ୍ନ 12 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡଳି ଦେଇ ପ୍ରବାହିତ ନ ହେଉଛି, ସେ ପର୍ଯ୍ୟନ୍ତ ସ୍ଥିତି ନିୟନ୍ତ୍ରଣ ଭିତରେ ରହୁଛି ବୋଲି କଟକ ଜିଲ୍ଲାପାଳ କହୁଛନ୍ତି ଏବଂ ଜଳସମ୍ପଦ ବିଭାଗ କହୁଛି। ଏବଂ ୟା ପରେ ଯଦି ପାଣିର ସ୍ତର ବଢ଼ିବ, କାରଣ ଆମେ ଆଉ କିଛି ସମୟ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ଯେ 1982ରେ ଏଠାରେ ସର୍ବାଧିକ ବନ୍ୟା ଜଳ ପ୍ରବାହିତ ହୋଇଥିଲା, 15,92,000, ପାଖାପାଖି 16 ଲକ୍ଷ କ୍ୟୁସେକ୍ ଜଳ ଏଠାରେ ପ୍ରବାହିତ ହୋଇଥିଲା। କିନ୍ତୁ ସେ ରେକର୍ଡ଼ ଏବେ ବି ଅପରିବର୍ତ୍ତିତ ରହିଛି। ଏବେ ବି ଏ ପର୍ଯ୍ୟନ୍ତ ମୁଣ୍ଡଳିରେ 82 ପରଠାରୁ ବଡ଼ ବନ୍ୟା ଏଠିକାର ଲୋକମାନେ ଦେଖିନାହାନ୍ତି ବା ରାଜ୍ୟ ଦେଖିନାହିଁ। ତେଣୁ ଆମେ ସେ ପ୍ରକାରର କୌଣସି ଗୋଟେ ସମ୍ଭାବନାକୁ କେବେ ବି ଅପେକ୍ଷା ରଖିବା ନାହିଁ। ଏବଂ 82 ବେଳର ଯେଉଁ ଚିତ୍ର ଥିଲା, ଓଡ଼ିଶାରେ କେବଳ ହୀରାକୁଦକୁ ଛାଡ଼ିଦେଲେ ତଳମୁଣ୍ଡରେ ବନ୍ୟାକୁ ନିୟନ୍ତ୍ରଣ କରିବା ପାଇଁ କୌଣସି ବ୍ୟବସ୍ଥା ହିଁ ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖୁଛନ୍ତି ନରାଜ ଏବଂ ଜୋବ୍ରା ଦୁଇ ଦୁଇଟି ବ୍ୟାରେଜ ରହିଛି, ଯେଉଁଠାରେ ବନ୍ୟା ଜଳକୁ ନିୟନ୍ତ୍ରଣ କରାଯାଉଛି। ନରାଜଠାରେ ବର୍ତ୍ତମାନ ଯାହା ଆମେ ସୂଚନା ପାଇଛୁ ଯେ ପ୍ରାୟ 4,80,000 କ୍ୟୁସେକ୍ ଜଳ କାଠଯୋଡ଼ିକି ଛଡ଼ାଯାଉଛି। ତେଣୁ ଅବଶିଷ୍ଟ ଯେଉଁ ପାଣି ରହୁଛି ପାଖାପାଖି 5 ଲକ୍ଷ, ସେ 5 ଲକ୍ଷ ଯାଉଛି ବର୍ତ୍ତମାନ ମହାନଦୀରେ, ଯାହା କଟକର ଜୋବ୍ରା ଦେଇ ଅତିକ୍ରମ କରିବ। ଅର୍ଥାତ୍ ତଳମୁଣ୍ଡକୁ ମହାନଦୀ ଦେଇ 5 ଲକ୍ଷ ପ୍ଲସ୍ କ୍ୟୁସେକ୍ ଜଳ ଯାଉଥିବା ବେଳେ କାଠଯୋଡ଼ି ନଦୀରେ 4 ଲକ୍ଷ ପ୍ଲସ୍ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଅର୍ଥାତ୍ ଯଦି କାଠଯୋଡ଼ି ଗ୍ରାଜୁଆଲି ବଢ଼ିବ, ତାହେଲେ ତଳମୁଣ୍ଡରେ ବିଶେଷ କରି ଜଗତସିଂହପୁର ଜିଲ୍ଲା ନିଆଳି ବ୍ଲକ, କଟକ ସଦର ବ୍ଲକ ଏସବୁ ଗୁଡ଼ିକ ପ୍ରଭାବିତ ହେବ। କାରଣ ଦେବୀ, କନ୍ଦଳ, ବିଲୁଆଖାଇ ଏସବୁ ନଦୀ ଗୁଡ଼ିକରେ ବନ୍ୟା ଆସିବ। ଏବଂ ଜୋବ୍ରାର ତଳମୁଣ୍ଡକୁ ଯଦି ଆମେ ଯାଉଛନ୍ତି ଭାରି, ତାହେଲେ ବିରୂପା, ଚିତ୍ରୋତ୍ପଳା, ଲୁଣା, ପାଇକା ଏସବୁ ନଦୀର ଜଳସ୍ତର ବଢ଼ିବ। କିନ୍ତୁ ଏ ସବୁର ମୂଳ ସୋର୍ସ ହେଉଛି ମୁଣ୍ଡଳି, କାରଣ ମୁଣ୍ଡଳି ପର୍ଯ୍ୟନ୍ତ ଇଏ ହେଉଛି ଅବିଭକ୍ତ ମହାନଦୀ। ଏ ପର୍ଯ୍ୟନ୍ତ ମହାନଦୀ ବିଭକ୍ତ ହୋଇନାହିଁ। ଏଇଠାରୁ ମାତ୍ର 2 କିଲୋମିଟର ଆଗକୁ ଗଲେ ମହାନଦୀ ବିଭକ୍ତ ହୋଇଯାଉଛି। ଗୋଟିଏ ପଟେ କାଠଯୋଡ଼ି ବାହାରି ଯାଉଛି, ଗୋଟିଏ ପଟେ ମହାନଦୀ ରହୁଛି। ପୁଣି ଆଗକୁ ଗଲେ ଜଗତପୁର ଠାରୁ ମହାନଦୀରୁ ବାହାରି ଯାଉଛି ବିରୂପା। ତେଣୁ ଯେଉଁ ବନ୍ୟାର ଯେଉଁ ଭୟଙ୍କର ରୂପ ଯେଉଁଟା ବାସ୍ତବିକ ଲୋକମାନେ ଅନୁଭବ କରନ୍ତି, ଏଇ ମୁଣ୍ଡଳି ପର୍ଯ୍ୟନ୍ତ ଦେଖିବାକୁ ମିଳେ। କାରଣ ମୁଣ୍ଡଳି ଠାରୁ ଉପରକୁ ଉପରକୁ ଯାହା ରହୁଛି, ମୁଣ୍ଡଳି ଠାରୁ ଉପରକୁ ଗଲେ ଠିକ୍ ମୋର ଏଇ ଯେଉଁ ଦକ୍ଷିଣ ପାର୍ଶ୍ୱ, ଏ ଦକ୍ଷିଣ ପାର୍ଶ୍ୱ ହେଉଛି ଆଠଗଡ଼ ବ୍ଲକ। ଆଠଗଡ଼ ବ୍ଲକ ଠାରୁ ଉପରକୁ ଉଠିଗଲେ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର। ଏବଂ ବନ୍ଧର ଏ ପାର୍ଶ୍ୱ, ବନ୍ଧର ଏଇ ଯେଉଁ ପାର୍ଶ୍ୱ, ଅର୍ଥାତ୍ ମୁଁ ଯେଉଁ ପଟେ ବର୍ତ୍ତମାନ ଠିଆ ହେଇଛି ଆପଣଙ୍କୁ ସାମ୍ନା କରିକି, ମୋର ଦକ୍ଷିଣ ପାର୍ଶ୍ୱରୁ ଇଏ ହେଉଛି ବାଙ୍କି ଉପଖଣ୍ଡ। ବାଙ୍କି ଉପଖଣ୍ଡ ଯେମିତି ପର୍ଯ୍ୟାୟକ୍ରମେ ତାର ଗୋଟିଏ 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 ବ୍ଲକ ରହିଛି, ସେମିତି ଅର୍ଥାତ୍ ମୋର ଦକ୍ଷିଣ ପାର୍ଶ୍ୱ ଏଇଠାରୁ ବାଙ୍କି ଉପଖଣ୍ଡ, ଇଏ ବାଙ୍କିକୁ ଦେଖୁଛନ୍ତି, ବାଙ୍କି ପରେ ପରେ ଆସିଯିବ ନୟାଗଡ଼ ଜିଲ୍ଲା, ଠିକ୍ ସେଇ ସବୁ ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହେବ। ଏବଂ ଇଏ ହେଉଛି ଅପରପଟ, ଏ ଅପରପଟଟି ହେଉଛି ପର୍ଯ୍ୟାୟକ୍ରମେ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର। ଯାହା ଆପଣ ମୂଳ ପ୍ରଶ୍ନ ପଚାରିଥିଲେ, କଟକ ଜିଲ୍ଲାର ନରସିଂହପୁରର କିଛି ଅଞ୍ଚଳ ପ୍ରଭାବିତ ହୋଇଛି। ବଡ଼ମ୍ବାର ଯେଉଁ ପ୍ରସିଦ୍ଧ ଶକ୍ତିପୀଠ ରହିଛି ଭଟ୍ଟାରିକା, ଭଟ୍ଟାରିକାଙ୍କ କ୍ଷେତ୍ରକୁ ସମ୍ପୂର୍ଣ୍ଣ ରୂପେ ଯୋଗାଯୋଗ ବିଚ୍ଛିନ୍ନ ହୋଇସାରିଛି। କାରଣ ମହାନଦୀରେ ଯେବେ 8 ଲକ୍ଷ କ୍ୟୁସେକ୍ ପାଣି ଆସିଯାଏ, ଭଟ୍ଟାରିକା ପୀଠ ଜଳମଗ୍ନ ହୋଇଯାଏ। ଭଟ୍ଟାରିକାଙ୍କ ନିକଟବର୍ତ୍ତୀ ଅଞ୍ଚଳ ଯେଉଁ ରହିଛି ଗମେଇ, ଶଶାଙ୍ଗ, ଉଗାଳପୁର, ଏସବୁ ଅଞ୍ଚଳ ଗୁଡ଼ିକ କଟଅଫ୍ ହେଇଯାଏ, ସାଧାରଣତଃ ହେଇଯାଏ। ଏବଂ ତଳକୁ ଆସିଲେ ତିଗିରିଆ, ତିଗିରିଆ ଠାରେ ଆମେ ଜାଣିଛନ୍ତି ଚଷାହରା, ପୁରୁଣା ତିଗିରିଆ, ପାଇକହରା, ଏମିତି କିଛି ଗାଁ ରହିଛି ଯେଉଁଠିକି ବ୍ୟାକ୍ ୱାଟର ଆସିଯାଏ, ମହାନଦୀର ବ୍ୟାକ୍ ୱାଟର ସେ ଅଞ୍ଚଳ, କାରଣ ସେଗୁଡ଼ିକ ହେଉଛି ଖାଲୁଆ ଅଞ୍ଚଳ, ସେଠାରେ ଜଳ ଭର୍ତ୍ତି ହେଇଯାଏ। ଏବଂ ପରବର୍ତ୍ତୀ ସ୍ଥାନ ଗୁଡ଼ିକ ହେଉଛି ବାଙ୍କି। ବାଙ୍କିର ଏଇ ଯେଉଁ ସ୍ଥାନରେ ଆମେ ଅଛନ୍ତି, ଇଏ ହେଉଛି ବାଙ୍କି ନିର୍ବାଚନ ମଣ୍ଡଳୀର ସ୍ଥାନ। ଇଏ ଯଦିଓ ୟାର କିଛି ଭାଗ ଯାଉଛି ବାରଙ୍ଗ ବ୍ଲକରେ, କିଛି ଯାଉଛି ବାଙ୍କି ବ୍ଲକରେ। ତ ଏଇ ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନଠାରୁ ଏଇ ଯେଉଁ ବାଙ୍କି ଉପଖଣ୍ଡର ଯଦି ଆମେ ଦେଖୁଛନ୍ତି, ତାହେଲେ ୟାର ମହାନଦୀର ଅପର ପାର୍ଶ୍ୱରେ 6ଟା ପଞ୍ଚାୟତ ରହିଛି। ସେ 6ଟି ପଞ୍ଚାୟତ ଭିତରେ ଓସ୍ତିଆ ପଞ୍ଚାୟତ ସବୁଠାରୁ ବେଶୀ ପ୍ରଭାବିତ ହୁଏ, କାରଣ ଇଏ ହେଉଛି ଗୋଟେ ଖାଲୁଆ ଅଞ୍ଚଳ, ଏଠାରେ ମହାନଦୀର ପାଣି ପ୍ରବେଶ ହୁଏ। ଏବଂ 82ର ଯେଉଁ ବନ୍ୟା ହୋଇଥିଲା, ସେଇ ବନ୍ୟା ଓସ୍ତିଆ ଗାଁକୁ ଦୁଇ ଭାଗ କରିଦେଲା। ଅର୍ଥାତ୍ ଓସ୍ତିଆ ଗାଁ ଏମିତି ରକମର ପ୍ରଭାବିତ ହୋଇଥିଲା, ପ୍ରାୟ ଗାଁରୁ ଅର୍ଦ୍ଧାଧିକ ଲୋକ ସେଠାରୁ ସମ୍ପୂର୍ଣ୍ଣ ରୂପେ ସ୍ଥାନ ଛାଡ଼ି ଆଉ ଗୋଟିଏ ସ୍ଥାନରେ ବସିଲେ, ଯେଉଁ ଗାଁର ନାଁ ହେଉଛି ନୂଆ ଓସ୍ତିଆ। ଏବେ ବି ପୁରୁଣା ଓସ୍ତିଆ ଗାଁ ଅଛି, ନୂଆ ଓସ୍ତିଆ ଗାଁ ଅଛି, ଯିଏ ହେଉଛି 1982 ମସିହା ବନ୍ୟାର ଗୋଟେ ବହୁତ ବଡ଼ ସନ୍ତକ, ଯେ ବନ୍ୟା କେମିତି ଲୋକମାନଙ୍କୁ ବାଧ୍ୟ କରିଥିଲା ନିଜ ଗାଁ ଛାଡ଼ି ଆଉ ଗୋଟିଏ ଗାଁ ବସେଇବା ପାଇଁ। ତ ସେଇ ପୁରୁଣା ଓସ୍ତିଆ ଗାଁ ଇଏ କଟ୍ ଅଫ୍ ହେଇଯାଏ। ପୁରୁଣା ଓସ୍ତିଆର ଆହୁରି ଯେଉଁ ନିକଟବର୍ତ୍ତୀ ଅଞ୍ଚଳ କେତେ ଗୁଡ଼ିଏ ଗାଁ ରହିଛି, ଆନନ୍ଦପୁର, ବିଷ୍ଣୁପୁର ଏବଂ ସୁବର୍ଣ୍ଣପୁରର ପାଖାପାଖି କିଛି ଅଞ୍ଚଳ, ତା ସହିତ ଅଂଶୁପା ହ୍ରଦ ନିକଟରେ ଥିବା ହୁଳୁହୁଳା ନାଳ ଉପରେ ନର୍ମାଲି ପାଣି ଚାଲେ। ତେଣୁ ଏସବୁ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ଜଳମଗ୍ନ ହେଇଛି ଏବଂ ସେଠାରେ କିଛି ଜାଗାର ମହାନଦୀର ବ୍ୟାକ୍ ୱାଟର ପଶିଥିବାର ଖବର ଆସି ପହଞ୍ଚୁଛି। ମୋଟ ଉପରେ ଆମେ କହୁଛନ୍ତି ଯେ ସ୍ଥିତି ଏବେ ବି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଭିତରେ ରହିଛି। ଏବେ ଯେଉଁ ଯେତିକି ମାତ୍ରାରେ ପାଣି ଆସୁଛି, 90,80,000 କ୍ୟୁସେକ୍ ଜଳ, ତାହା ଗୋଟେ ବିରାଟ ବଡ଼ ବନ୍ୟା ଆଦୌ ନୁହେଁ। 12 ଲକ୍ଷ ପର୍ଯ୍ୟନ୍ତ ବନ୍ୟା ଜଳକୁ ପୁରା ନିୟନ୍ତ୍ରଣ ଭିତରେ ରଖିବାର ସବୁ ପ୍ରକାରର ଦକ୍ଷତା ମୁଣ୍ଡଳିଠାରେ ବା ମୁଣ୍ଡଳିର ଏ ବନ୍ଧର ରହିଛି ବୋଲି ଯାହା ପ୍ରଶାସନ ଆମକୁ ସୂଚନା ଦେଉଛି। ଯଦି 12 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେଲା, ତେବେ ହୁଏତ ଗୋଟେ ମଧ୍ୟମ ବା ବଡ଼ ଧରଣର ବନ୍ୟା ଆସୁଛି ବୋଲି କୁହାଯାଇପାରିବ।